ଆମେ ଭୁବନେଶ୍ୱରରୁ ଆସିଲୁ, କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିବୁ ବୋଲି, କିନ୍ତୁ ଛାଡ଼ୁନାହାନ୍ତି ଭିତରେ। ପଛ ବ୍ୟାକ୍ ପଟେ ଆମେ ରାସ୍ତା ଅଛି, ସେପଟେ ବୁଲିକି ଆସିଲୁ। ନିଶ୍ଚୟ ଇଏ ନିଶ୍ଚୟ ଗୋଟେ ଏଡ଼େ ବଡ଼ ଫେଷ୍ଟିଭାଲ ବନ୍ଦ ହେଇଯାଉଛି, ଆଉ କ'ଣ ଅଛି ତା ପାଇଁ? ବାତ୍ୟା ପାଇଁ ଏଡ଼େ ବଡ଼ ସାଇକ୍ଲୋନ୍ ଗୋଟେ ବନ୍ଦ ହେଉଛି, ମାନେ ଇଣ୍ଟରନ୍ୟାସନାଲ୍ ଇଏରୁ ବି ଆସିଥିଲେ ଲୋକ ସବୁ ସ୍ୟାଣ୍ଡ ଆର୍ଟ।
ଆମେ ଆସିଥିଲୁ ଭୁବନେଶ୍ୱରରୁ, ଆମେ ଆକ୍ଚୁଆଲି ଫେଷ୍ଟିଭାଲ ଦେଖିବାକୁ ଆସିଥିଲୁ। ସେଠି ପହଞ୍ଚିଲୁ, ସେଠି ବି ବନ୍ଦ ହେଇଛି, ଏଠି ବି ଆସି ବନ୍ଦ ହେଲା। କ'ଣ କରିବୁ, ମନ ଦୁଃଖ ଲାଗୁଛି ଟିକେ ଆଉ।
ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଜହାଦ ପାଇଁ ଏବେ ଦେଖିପାରୁଥିବେ ଚନ୍ଦ୍ରଭାଗାରେ ଚାଲିଥିବା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଫିକା ପଡ଼ିଛି। ଆଜି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବର ତୃତୀୟ ଦିନ। ଆଜି ତୃତୀୟ ଦିନରେ ଆପଣମାନେ ଦେଖିପାରୁଥିବେ ହକି ଏବଂ ଯେଉଁଭଳି ହକି ଉପରେ ଥିମ୍କୁ ନେଇକରି କଳାକାରମାନେ ସେମାନଙ୍କର ବିଭିନ୍ନ ଚିତ୍ର ପ୍ରଦର୍ଶନ କରିଥିଲେ। ବାଲୁକା ରାଶିରେ ସେମାନେ ଚମତ୍କୃତ ଢଙ୍ଗରେ ବିଭିନ୍ନ କଳାକୃତି ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ତୃତୀୟ ଦିନରେ ଯେତେବେଳେ ବାତ୍ୟା ଜହାଦ ଅବପାତର ରୂପ ନେଲା ଏବଂ ଆପଣମାନେ ଦେଖୁଥିବେ ଆକାଶ କିଭଳି ମେଘାଚ୍ଛନ୍ନ ରହିଛି ଏବଂ ଯେଉଁ ଆଶଙ୍କା କରାଯାଉଛି ଯେ ପୁରୀ ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ ହେବ, ତେଣୁ ସେଥିପାଇଁ ଏହି ଉତ୍ସବକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଭଳି ଭାବେ କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବକୁ ବନ୍ଦ ରଖାଯାଇଛି। ଆଜି ତୃତୀୟ ଦିନ ଥିଲା, ଚତୁର୍ଥ ଏବଂ ପଞ୍ଚମ ଦିନ ଆଉ 2 ଦିନ ବାକି ଥିଲା। ତେଣୁ ନିଶ୍ଚିତ ଭାବେ ଭକ୍ତମାନେ ବା ଏଠି ଯେଉଁ ଆସୁଥିବା ପର୍ଯ୍ୟଟକମାନେ ଯେଉଁମାନେ ଆସିଛନ୍ତି ଏହି କଳା ଉତ୍ସବକୁ ବା ବାଲୁକା କଳା ଉତ୍ସବକୁ ଉପଭୋଗ କରିବା ପାଇଁ, ସେମାନେ ନିରାଶ ହୋଇଛନ୍ତି। ବିଶେଷ କରି ଚନ୍ଦ୍ରଭାଗା ବେଳାଭୂମିରୁ ସଞ୍ଜୟ ପତି, OTV।